ଦ୍ୱାପରକୁ ଫେରିଛି ବରଗଡ଼। ଆରମ୍ଭ ହୋଇଛି କଂସ ରାଜୁତି। କଳାକାରଙ୍କ ଆକର୍ଷଣୀୟ ବେଶପୋଷାକ ଓ ସଂଳାପରେ କମ୍ପୁଛି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଧନୁଯାତ୍ରାର 77ତମ ସଂସ୍କରଣ ଉଦ୍ଘାଟିତ ହେବା ସହ ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। 11 ଦିନ ବ୍ୟାପୀ ଚାଲିବ ମହୋତ୍ସବ। ଅପରାହ୍ନ 2ଟାରେ ଗାନ୍ଧୀ ଛକରୁ ବାହାରିଥିଲା ବର୍ଷାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା। ବାହାରିଥିଲା ପାରମ୍ପରିକ ବାଦ୍ୟର ତାଳେ ତାଳେ। ସନ୍ଧ୍ୟା 6ଟାରେ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ପୂଜା ପାଠ କରାଯାଇ ଯାତ୍ରାର ଅନୁକୂଳ କରାଯାଇଥିଲା।
ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ରାଜା ରାଜା ମୁହିଁ ମଥୁରା ରାଜ୍ୟରେ ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।